ତ ଏଇଟା ବିଭିନ୍ନ ସ୍ତର ମଧ୍ୟରେ ତିନୋଟି ସ୍ତର ଦେଖିଲେ, ସାମାନ୍ୟ କ୍ରୋଧ ଅଛି, ଅତି କ୍ରୋଧ ଅଛି, ଆଉ କଣ ଅଛି? ପ୍ରକୋପ ମଧ୍ୟ ଅଛି ପିଲାମାନେ। ଏଇଟା ହଉଛି କମ, ଏଇଟା ହଉଛି ମଧ୍ୟମ ଧରଣର, ଏଇଟା ହଉଛି ଅତ୍ୟଧିକ, ଯୋଉଟାକି ଆମେ ଦେଖିଲେ। ବର୍ତ୍ତମାନ ଏଠି ଆମର କଣ କହିଛି ଟିକେ ସମସ୍ତେ ଟିକେ ଭଲରେ ଏଇଟା ଟିକେ ଦେଖିବା ପିଲାମାନେ। କଣ କହିଛି ଟିକେ ଦେଖିବାକୁ, ଟିକେ ଭଲରେ ବୁଝିବା ପାଇଁ ଚେଷ୍ଟା କରିବା। ଏଠାରେ ଆମେ ପ୍ରତି ରସର ବିଭିନ୍ନ ସ୍ତରକୁ, ତୀବ୍ରତାକୁ ଦେଖୁଛୁ ପିଲାମାନେ। ତ ଓରା ହଉଛି ଆମର ଗୋଟେ ଗୋଟେ ସ୍ତର ଯାକ, ପ୍ରଥମ ସ୍ତର, ଦ୍ୱିତୀୟ ସ୍ତର ଆଉ ତୃତୀୟ ସ୍ତର। ତ ତୀବ୍ରତା ମାନେ କଣ? ତୀବ୍ରତା ମାନେ କେଉଁ ସ୍ତରରେ କେତିକି ଆମର ପ୍ରକୋପଟା ପଡ଼ିବ ବା ଆମର କେତିକି ଆମର ନିଶ୍ଚିତ ରୂପରେ ଆମେ ଦେଖିପାରିବା, ସେଇଟା ହଉଛି ଆମେ କହିପାରିବା ଯେ ନା ତୀବ୍ରତା। ବୁଝିପାରିଲ ନା? ତ ସ୍ତରର ପ୍ରକୋପଟାକୁ ଆମେ କହିପାରିଲେ ଏଠି ତୀବ୍ରତା। ତ କେତିକି ଆମର ପ୍ରଭାବଟା ପଡ଼ିବ, ତାକୁ ଆମେ କହିଲେ ତୀବ୍ରତା ପିଲାମାନେ। ବୁଝିପାରିଲ ନା? ଆହୁରି କଣ କହୁଛି ସିଏ? ସେ କହୁଛି ଯେ ଏହାକୁ ଉତ୍ତମ ଭାବରେ ବୁଝିବା ପାଇଁ ଗୋଟେ ଖେଳ ଖେଳିବା, ଯେପରିକି ସାଙ୍ଗ ମେଳରେ ହସ ମଜା କଲାବେଳେ ତାହା ତୁମମାନଙ୍କୁ ପ୍ରତ୍ୟେକ ରସ ବିଷୟରେ ଭାବିବା ନିମନ୍ତେ ବାଟ କଡ଼େଇ ନେବ ପିଲାମାନେ। ବର୍ତ୍ତମାନ ଗୋଟେ ଖେଳ ଦେଇଛି। ବର୍ତ୍ତମାନ ଏଇଠି କଣ କହିଛି? ଗୁଣ, ପରିମାଣ, ଧର୍ମ ତଥା ଅବସ୍ଥାକୁ ମାପିବାର ମାପଦଣ୍ଡକୁ ତୀବ୍ରତା କୁହାଯାଏ। ସମସ୍ତେ ଏଇଟା ମନେ ରଖିବ। ତୀବ୍ରତାର ଅର୍ଥ ହେଲା ଯେ କୌଣସି ମଧ୍ୟ ଗୋଟେ ଗୁଣଟା ହେଇପାରେ, କିଛି ପରିମାଣ ହେଇପାରେ, ଧର୍ମ ହେଇପାରେ ପିଲାମାନେ, କିଛି ଅବସ୍ଥା ମଧ୍ୟ ହେଇପାରେ। ଯଦି ଆମେ ତାକୁ ମାପିବା, ତାର ମାପର ଦଣ୍ଡଟେ ଅଛି ଆମ ପାଖରେ, ସେ ମାପ ଦଣ୍ଡଟିକୁ ଆମେ କହିବା ଯେ ତାର ତୀବ୍ରତା ଆମେ ଜାଣିପାରିବା ଯେ କେତିକି ତାର ଭଲ ଗୁଣ କିମ୍ବା କେତିକି ତାର ଧର୍ମ ଅଛି କିମ୍ବା କି ଅବସ୍ଥାରେ ସେ ଅଛି, ସେଟା ହଉଛି ଗୋଟେ ମାପଗଡା। ଏଇଟା ମନେ ରଖିବ, ନିଶ୍ଚିତ ରୂପରେ ଅତି ସହଜରେ ବୁଝା ପଡୁଥିବ। ବର୍ତ୍ତମାନ ତଳକୁ ଆସି ହାରି ବହିରେ ଆଉ କଣ ଅଛି ପିଲାମାନେ ଦେଖିନବ ଟିକେ। ଦେଖ, ପରବର୍ତ୍ତୀ ପୃଷ୍ଠାକୁ ଆସିଯିବା। ତ ପିଲାମାନେ, ସେ ଦେଇଛି କ୍ରିୟାକଳାପର 1.1ରେ, ଯୋଉଟାକି ଆବେଗ ସମ୍ବନ୍ଧୀୟ କଣ କୋଣ ଗୁଡ଼ିକ ଦେଇଛି ପିଲାମାନେ। ତ ଏଇଟା କଣ ସେ ଦେଇଛି, ଭଲ ଭାବରେ ଟିକେ ବୁଝିବା। ସମସ୍ତଙ୍କୁ କହିଦଉଛି, ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। କୋଠରୀର ପ୍ରତିଟି କୋଣରେ ବିଭିନ୍ନ ରସର ନାମ ସବୁ ଲେଖାଯାଇଛି ପିଲାମାନେ। ହାସ୍ୟ, ତାପରେ କରୁଣା, ତାପରେ ରୌଦ୍ର, ତାପରେ ଭୟାନକ ତ ଲେଖାଯାଇଛି ନା? ସମସ୍ତେ ଦେଖିଲ। ଆଉ ଗୋଟେ ଲେଖାଯାଇଛି କଣ? ବିଉଷ ଗୋଟେ ଲେଖାଯାଇଛି, ଆଉ ଗୋଟେ ବୀର ଗୋଟେ ଲେଖାଯାଇଛି। ଏଠି ଯେତିକି ସବୁ କୋଣ ଗୁଡ଼ିକ ଅଛି ଗୋଟେ କୋଠରୀରେ, ସବୁ ଯାକ ଭିନ୍ନ ଭିନ୍ନ ରସ ଗୁଡ଼ିକର ନାମ ଦେଇଦେଇଛି। ବର୍ତ୍ତମାନ ଆଉ କଣ କହିଛି ନା, ସେ କହିଛି ଯେ ଯିଏ ଯେଉଁ କୋଣରେ କଣ ଛିଡ଼ା ହେବ, ସେହି ରସକୁ କଥାରେ ବା ମୁହଁ ଭାବରେ, ହେଲା କି, କଥାରେ ବା ମୁହଁର ଭାବରେ କିମ୍ବା ଶରୀରର ଭାଷା ମାଧ୍ୟମରେ ପରିବେଷଣ କରିବ। ତୁମେ ଯଦି କରୁଣାରେ ନିଶ୍ଚିତ ରୂପରେ ଛିଡ଼ା ହବ, ସେଠି ତୁମେ ତାର ରସ ପ୍ରଭାବ କରିବ। ହାସ୍ୟରେ ଯିଏ ଛିଡ଼ା ହବ, ସେଠି ହାସ୍ୟର ରସରେ ସେ କଣ କରିବ? ନିଶ୍ଚିତ ରୂପରେ ପରିବେଷଣ କରିବ ବା ସେ ମାଧ୍ୟମରେ ତାକୁ ଆମେ କହିପାରିବା ସେ ହାସ୍ୟର କିଛି ଆମେ ରସକୁ କଣ କରିବ ନା ପ୍ରକାଶ କରିବ ବୋଲି। ବୁଝିପାରିଲ? ବର୍ତ୍ତମାନ ଆସିଯିବା ପିଲାମାନେ, ଆଉ କଣ ଦେଇଛି ନା ରସ ଗୁଡ଼ିକୁ ପିଲାମାନେ ଚିହ୍ନିବା ପାଇଁ ଦୃଷ୍ଟି ଆକର୍ଷଣକାରୀ ବିଜ୍ଞାପନ ବା ପ୍ରଚାର ପତ୍ର କୋଠରୀରେ ବିଭିନ୍ନ ସ୍ଥାନରେ ରଖାଯାଇଛି। ଜାଣିପାରୁଛ ନା? ରସ ଗୁଡ଼ିକୁ ଚିହ୍ନିବ କିପରି ନା ଦୃଷ୍ଟି ଆକର୍ଷଣ କରିବା ପାଇଁ ଦେଖିପାରୁଛ ନା, ଏଠି ପ୍ରଚାର ଦିଆଯାଇଛି, ଏଠି ପୁରା ସବୁ ଲଗାଯାଇଛି, ଦେଖିପାରୁଛ ନା? ଏଠି ସମସ୍ତେ ଦେଖ, କୋଠରୀଟାକୁ ଭଲ ଭାବରେ ଟିକେ ଦେଖ ସମସ୍ତେ, ଚିତ୍ରଟିକୁ ପିଲାମାନେ ବୁଝିପାରିବେ ସମସ୍ତେ। ଏଠି ସମସ୍ତେ ଦେଖିପାରୁଛ, ଏଠି ଲେଖାଯାଇ ସବୁ ଜାଗା ଚିତ୍ର ଆକାରରେ ଲଗାଯାଇଛି ଏଇଟା। ବୁଝିପାରିଲ ତ? ରସ ଗୁଡ଼ିକର ବିଭିନ୍ନ ପ୍ରକ୍ରିୟା ଅଛି, ଯୋଉଟା କି ଛବି ପ୍ରକାରରେ ହେଲେ ସେଠି ଦର୍ଶାଯାଇଛି। ସମସ୍ତେ ଭଲରେ ଟିକେ ଏଠି କ୍ଲିୟର ହେଇଯାଇଥିବ ଆଶା କରୁଛି ଯେ। ତ ପ୍ରତ୍ୟେକ ପିଲା କଣ କରିବେ? ବଖେରାର ମଝିରେ ଠିଆ ହୋଇ ପିଲାମାନେ ଖେଳକୁ ଆରମ୍ଭ କରିବେ। ଏ ମଝିରେ ଛିଡା ହବ ପିଲାମାନେ ସମସ୍ତେ। ଜାଣି ହଉଛି? ଭଲ ଭାବରେ ବୁଝିବା ପାଇଁ ପ୍ରାଥମିକ ପର୍ଯ୍ୟାୟର ଖେଳଟିକୁ ନମୁନା ଭାବରେ ଖେଳିବା। ତ ଏଇଟା ହଉଛି ପ୍ରାଥମିକ ପର୍ଯ୍ୟାୟ। କଣ ଦେଇଛି ନା ନିମ୍ନୋକ୍ତ ଯେପରି ଚିତ୍ରରେ ଦେଖାଯାଇଛି, କାର୍ଡର ବା କଣ ପ୍ଲାକାର୍ଡ ଗୁଡ଼ିକ କୋଠରୀର ମଝିରେ ସେହିପରି ରଖାଯାଇଛି। ପିଲାମାନେ ମଝିରେ ଠିଆ ହୋଇ ଖେଳ ପାଇଁ ପ୍ରସ୍ତୁତ ରହିବେ। ତ ଦେଖିପାରୁଛ ନା, ଯୋଉଟା କି ପ୍ଲାଏର କାର୍ଡ ଗୁଡ଼ିକ ଯେପରି ରଖାଯାଇଛି, ନିଶ୍ଚିତ ରୂପରେ ମଝିରେ ସମସ୍ତେ କଣ କରିବେ? ଛିଡା ହେଇକିରି ଖେଳଟିକୁ ଷ୍ଟାର୍ଟ କରିବେ ପ୍ରଥମ ପର୍ଯ୍ୟାୟରେ।
ତାପରେ ସୂଚନା ଦେଇଛି ଆମକୁ କ'ଣ? ସୂଚନାଟା ଟିକେ ଭଲ ଭାବରେ ପଢିବ। ଦେଇଛି, ତୁମେ ସମସ୍ତେ ଜଣକ ପରେ ଜଣେ ନିଜ ଇଚ୍ଛାରେ ରସ ଲେଖାଯାଇଥିବା କୋଠରୀର ଯେକୌଣସି ସ୍ଥାନକୁ ତମେ ଯିବାକୁ ପଡ଼ିବ। ତ ସେଠାରେ ଛିଡ଼ା ହୋଇ ତାର ଅନୁଭୂତ ଅନୁସାରେ ଗୋଟିଏ କିମ୍ବା ଦୁଇଟି ବାକ୍ୟ କୁହ ଆଉ ସେହି ଅନୁସାରେ ଅଭିନୟ କର। ତ ପିଲାମାନେ ଦେଖ, ଏଠି ସୂଚନା ମଧ୍ୟ ଦିଆଗଲା। ବହୁତ ସହଜ, କିଛି ହେଲେ କଷ୍ଟ ନାହିଁ। ଯେପରିକି ଉଦାହରଣ ଆସିଲେ ହାରି ବୁଝେଇଦେବି, ଭଲରେ ଟିକେ ଶୁଣିବ ସମସ୍ତେ। କ'ଣ ଦେଇଦେଇଛି? ଯେପରି ଜଣେ ବୀର ରସକୁ ପସନ୍ଦ କଲା। ତ ପିଲାମାନେ ଦେଖିପାରୁଛ ନା କୋଠରୀଟା? ଭଲରେ ଟିକେ ଧ୍ୟାନ ଦିଅ। ଏଇଟା ହଉଛି ବୀର ରସ। ଦେଖ ତ, ଯିଏ ତାକୁ ଛିଡା ହବ ତା ପାଖରେ ଯାଇକି କୋଠରୀର, ସେ କଣ କରିବ? ଏହାକୁ ତୁମର ସ୍ୱର ଆଉ ମୁହଁର ଭାବ ଏବଂ ଅଭିନୟ ମାଧ୍ୟମରେ ପ୍ରକାଶ କର। ଦେଖ, ବୀର ଏଠି ଛବି ମାଧ୍ୟମରେ ଯେପରି ଗୋଟେ ଯୋଦ୍ଧା ବା ବୀର ଯେପରି କଣ କରନ୍ତି, ତାଙ୍କର ପ୍ରକାଶ କରନ୍ତି, ତାଙ୍କର ମାଧ୍ୟମଟା ଅଭିନୟ ମାଧ୍ୟମରେ ଏଠି ପ୍ରକାଶ କରାଯାଇଛି। ଜାଣି ହଉଛି ନା? ଅତି ସହଜ ଖେଳ। ତାପରେ ଆଉ ଥରେ କଣ କହିଦେଇଛି, ସମସ୍ତେ ଟିକେ ଧ୍ୟାନ ଦିଅ। ଦେଇଦେଇଛି, ଆଉ ଜଣେ ପିଲା ଆଉ ଗୋଟିଏ ରସ ବାଛି ନେଇ ସେଠାରେ ଠିଆ ହୋଇ ସ୍ୱର, ମୁହଁ ଏବଂ ଅଭିନୟ ମାଧ୍ୟମରେ ସେଇ ରସଟିକୁ ବ୍ୟକ୍ତ କରିବାକୁ ଚେଷ୍ଟା କର। ଏହିପରି ଭାବରେ ସିଏ କଣ ପରିବେଷଣ ଆଗେଇ ନେବା ବୋଲି ସେ କହୁଛି। ଯିଏ ବୀରରେ ଛିଡା ହେଲା, ନିଶ୍ଚିତ ତାର ସମସ୍ତ ଭାବନା ପ୍ରକାଶ କରିବ। ଯେପରି ମୁଁ କହିଦେବି ହାସ୍ୟ, ହାସ୍ୟରେ ମାନେ ସେ ତାର ସମସ୍ତ କଣ ମୁହଁ, ସ୍ୱର ଏବଂ ଅଭିନୟଟା ହାସ୍ୟ ମାଧ୍ୟମରେ ପ୍ରକାଶ କରିବ। ବୁଝିପାରିଲ ନା? ରୌଦ୍ର ମାନେ ରାଗ ବା କ୍ରୋଧରେ ହେଲା କି ତାର ଅଭିନୟଟା କରିବ। ଯୋଉ ଟାଇପର ଏଇଟା ହଉଛି ବୀରର ଅଭିନୟ, ସେଇ ଟାଇପର ଆମେ ବିଭିନ୍ନ ଅଭିନୟ କରିବାକୁ ପଡିବ। ତ ପିଲାମାନେ, ଆସିଯିବା ଆଉ ଗୋଟେ ପୃଷ୍ଠାକୁ। କଣ ଦେଇଛି ଦେଖ, ଆଉ ଗୋଟେ ପୃଷ୍ଠା ଆସିଛି ତୁମର, ହେଲା କି? ବର୍ତ୍ତମାନ ଆମେ ପ୍ରକୃତ ଅଂଶକୁ ଆସିଯାଇଛୁ। ତ ପ୍ରକୃତ ଅଂଶ କଣ? ଆମେ ଏବେ ବିଭିନ୍ନ ରସ ସହିତ ପରିଚିତ ହୋଇସାରିଛୁ ପିଲାମାନେ। ତ ରସ ଜାଣିପାରିଲ ସମସ୍ତେ, ବିଭିନ୍ନ ରସ ଅଛି ଯୋଉଟା କି ବର୍ତ୍ତମାନ ଆମେ ପ୍ରତ୍ୟେକ ରସ ବିଷୟରେ ପୁନଃ କଣ ପୂର୍ଣ୍ଣାଙ୍କ କଣ ପୂର୍ଣ୍ଣାଙ୍ଖ ପୂର୍ଣ୍ଣ ଆଲୋଚନା କରିବା। ଏବେ ଏହି ବହିର ଷଷ୍ଠ ପୃଷ୍ଠାରେ ଉଦାହରଣର ରୌଦ୍ର ବା କ୍ରୋଧକୁ ତିନୋଟି ସ୍ତରରେ ଦର୍ଶାଯାଇଛି। ଠିକ ସେଇଭଳି ଆଉ ଏକ ରସକୁ ବାଛି ଏହାର ବିଭିନ୍ନ ସ୍ତରରେ ଆମେ କଣ କରିବା? ଆଲୋଚନା କରିବା। ଜାଣିଲେ, ରାଗଟା ଆମର ତିନିଟା ସ୍ତରରେ ଆମେ ବାଛିଥିଲେ। ବର୍ତ୍ତମାନ 6 ନମ୍ବର ପୃଷ୍ଠାରେ ସେ ଦେଇଛି, ଏବଂ ସେହି ରସ ଅନୁସାରେ ପ୍ଲାକାର୍ଡ ତିଆରି କରିବା। ଯଦି ତୁମେ ଆଉ ଅଧିକାଂଶ ସ୍ତରକୁ ଜାଣିବାକୁ ଚାହୁଁଛ, ତୁମେ ଏଥିରେ କଣ କରିବ? ଗୋଟିଏ ଚତୁର୍ଥ ସ୍ତର ମଧ୍ୟ ଯୋଡ଼ି ପାରିବ। ଏଠାରେ ଆଉ ଗୋଟିଏ ଉଦାହରଣ ମଧ୍ୟ ରହିଛି ପିଲାମାନେ। ବର୍ତ୍ତମାନ ପଢିବା କଣ ଦେଇଛି, ସମସ୍ତେ ବୁଝିବ ଟିକେ।